ସରିଛି ଦିଲ୍ଲୀ ନିର୍ବାଚନ, ଏବେ ହେବା ପାଇଁ ଯାଉଛି ବିହାର ନିର୍ବାଚନ। ତା ପୂର୍ବରୁ ଆସୁଛି ବିହାରରୁ ଏମିତି ଖବର ଯାହାକୁ ନେଇକି ଆପଣ ଚମକି ପଡ଼ିବେ। ଦର୍ଶକ ବନ୍ଧୁ, ବିହାରରେ ନୀତିଶ କୁମାରଙ୍କର ସରକାର ଅଛି, କିନ୍ତୁ ଏବେ ନୀତିଶ କୁମାର ଆଉ ଏନଡିଏ ପଟେ ଢଳୁନାହାନ୍ତି ବୋଲି ଯାହା ବିଚାର ହେଉଛି। ଆପଣ ଏମିତି ଭାବୁଥିବେ ଆମେ ଏମିତି କାହିଁକି କହୁଛୁ। ଯେଉଁଭଳି ଭାବରେ ଏବେ ଦିଲ୍ଲୀ ନିର୍ବାଚନ ସରିଲା ଏବଂ ଭାରତୀୟ ଜନତା ପାର୍ଟିର ଏକ ବମ୍ପର ଜିତ୍ ହେଲା। ଭାରତୀୟ ଜନତା ପାର୍ଟି 27ଟାରୁ ଆମେ କହିବା କି 48ଟି ସିଟ୍ ଜିତିଲା ଦିଲ୍ଲୀରେ 70ରୁ। ତ ଯେଉଁଭଳି ଭାବରେ ଗୋଟେ ବମ୍ପର ଜିତ୍ କଲା, ତାର ଆମେ କହିବା କି ରେଖା ଗୁପ୍ତା ତାଙ୍କର ମୁଖ୍ୟମନ୍ତ୍ରୀ ହେଲେ। ସେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଶପଥ ଗ୍ରହଣ ସମାରୋହରେ ନୀତିଶ କୁମାର ଗଲେ ନାହିଁ। ଏ କଥା ଯେତେବେଳେ ବିହାର ପହଞ୍ଚିଲା, ବିହାରର ଆରଜେଡି ବା ଲାଲୁ ପ୍ରସାଦ ଯାଦବ ବା ତେଜସ୍ୱୀ ଯାଦବଙ୍କର ଦଳ ଆରଜେଡିର ଜଣେ ବିଧାୟକ କହିଲେ କି ନୀତିଶ କୁମାର ଆଉ ଏନଡିଏ ଛାଡ଼ି ଆମ ଆଡ଼ରେ ମିଶିବେ, ଆମ ଆଡ଼େ ମିଶିବେ, ଆରଜେଡି ଜେଡିୟୁ ପୁଣି ମିଶିବ। ତାପରେ ଆରମ୍ଭ ହେଲା ଚର୍ଚ୍ଚା ଏବଂ ଆକଳନ। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଏବଂ ଜେଡିୟୁର ଯେଉଁ ଗଠବନ୍ଧନ ରହିଛି ବିହାରରେ, ତାକୁ ନେଇକି ସବୁଆଡ଼େ ଆମେ କହିବା କି ସବୁବେଳେ ଗୋଟେ ଟେନସନ୍ ଥାଏ ଏବଂ ନୀତିଶ କୁମାରକୁ ଯେମିତି ଗୋଟେ ଅଭିଯୋଗ ଲାଗେ ତାଙ୍କ ନାଁରେ ଗୋଟେ ପଲଟୁ ରାମ, ବା ସେ କେତେବେଳେ ପଲଟି ଯିବେ, କାରଣ ସେ ପୂର୍ବରୁ ଲାଲୁ ଯାଦବଙ୍କ ସାଙ୍ଗରେ ଥିଲେ, ପୁଣି ଛାଡ଼ିଲେ, ବିଜେପି ସହିତ ମିଶିଲେ, ପୁଣି ଛାଡ଼ିଲେ, ପୁଣି ମିଶିଲେ। ତ ସେତେବେଳେ ସେ କ'ଣ କରିବେ କାହାକୁ ଜଣା ନଥାଏ। କିନ୍ତୁ ଏଇ କଥାରେ ଏବେ ଏଇଥିପାଇଁ ଆମେ କହିବା କି ଲୋକମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି, ଯେଉଁଭଳି ଭାବରେ ତାଙ୍କର ଦିଲ୍ଲୀର ଓଥ୍ ଟେକିଂ ସେରିମନି ବା ଶପଥ ଗ୍ରହଣ ସମାରୋହକୁ ନ ଯିବା। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଏବେ ବିହାର ରାଜନୀତିରେ ଚାଲୁଛି, ନୀତିଶଙ୍କ ପରେ କିଏ କିଏ ନେବେ ନୀତିଶଙ୍କ ଜାଗା, ଉତ୍ତରାଧିକାରୀ କିଏ ହେବ ନୀତିଶଙ୍କର, ତାକୁ ନେଇକି ବଢ଼ିଯାଇଛି ଚର୍ଚ୍ଚା। ଯେଉଁଭଳି ଭାବରେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର, ଯିଏକି ରାଜନୀତିରେ ଏବେ ନାହାନ୍ତି, କିନ୍ତୁ ସେ ରାଜନୀତିକୁ ଆସିପାରନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁଭଳି ଭାବରେ ତେଜସ୍ୱୀ ଯାଦବ, ଯିଏକି ଲାଲୁ ଯାଦବଙ୍କ ପୁଅ, ଯିଏକି ଆରଜେଡିର ନେତା, ତାଙ୍କୁ ଯେତେବେଳେ ପଚରାଗଲା କି ନିଶାନ୍ତ କୁମାର ଆସିବା କଥା କି, ସେ କହିଲେ ନିଶ୍ଚିତ ଭାବରେ ନିଶାନ୍ତ କୁମାର ରାଜନୀତିକୁ ଆସିବା କଥା, ଆଉ ଯଦି ସେ ଆସିବେ ଆମେ ଆକ୍ସେପ୍ଟ କରିବୁ ତାଙ୍କୁ। ତ ଏବେ ଯାହା ମାହୋଲ ରହିଛି, ଯେମିତିକି ବିରୋଧୀ ଦଳମାନେ ଟାର୍ଗେଟ କରୁଛନ୍ତି କିଛି ଭିଡ଼ିଓକୁ ନେଇକି, ନୀତିଶ କୁମାରଙ୍କର କିଛି ଭିଡ଼ିଓକୁ ନେଇକି ଯେମିତି ବିରୋଧୀ ଦଳମାନେ ଟାର୍ଗେଟ କରିଛନ୍ତି ନୀତିଶ କୁମାରକୁ କି ତାଙ୍କ ଦେହ ଭଲ ନାହିଁ, ସେ ଏମିତି କାମ କାହିଁକି କରୁଛନ୍ତି, ୟାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି, ସେ ସମୟରେ ତାଙ୍କ ପରେ କିଏ ଉତ୍ତରାଧିକାରୀ ହେବେ ତାକୁ ନେଇକି ଚର୍ଚ୍ଚା ହେଇଛି। ଯେଉଁଭଳି ଭାବରେ ବିଗତ ଦିନରେ ସେ ଏକ ଏମଏଲଏଙ୍କ ହାତରେ କ'ଣ କରୁଥିଲେ ବା ଆମେ କହିବା କି ଆସେମ୍ବଲି ଭିତରେ ତାଳି ମାରୁଥିଲେ ନୀତିଶ କୁମାର, ଆପଣମାନଙ୍କର ମନେ ଥିବ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରୁ ସେ ଯେଉଁ ଭୋଟ ଦେବା ଆମେ କହିବା ସାହି ଯେଉଁ ଲାଗିଥିଲା ତାକୁ ଦେଖିବା କଥା ହଉ, ଏମିତି ଅନେକ ଭିଡ଼ିଓ ବିରୋଧୀମାନେ ନୀତିଶ କୁମାରକୁ ଟାର୍ଗେଟ କରିକି ଛାଡ଼ନ୍ତି କି ତାଙ୍କର ଦେହ ଏବେ ଭଲ ନାହିଁ, ତାଙ୍କ ଜାଗା ଆଉ ଜଣେ ନେବା କଥା। ତ ସେ କଥାକୁ ନେଇକି ଉତ୍ତରାଧିକାରୀଙ୍କ କଥା ଯେତେବେଳେ ଆସିଲା, ନିଶାନ୍ତ କୁମାରଙ୍କ କଥା ପଡ଼ିଲା କି ସେ ନେଇପାରନ୍ତି ନୀତିଶ କୁମାରଙ୍କ ଜାଗା। ନିଶାନ୍ତ କୁମାର ହେଉଛନ୍ତି ନୀତିଶ କୁମାରଙ୍କ ପୁଅ ଏବଂ ସେ ନେବାର ସ୍ୱାଭାବିକ କଥା, କାରଣ ଭାରତୀୟ ରାଜନୀତିରେ ପରିବାରବାଦ କଥା ଆମେ କହିପାରିବା କି ବାପାଙ୍କ ପରେ ପୁଅ, ମାଙ୍କ ପରେ ଝିଅ, ମାଙ୍କ ପରେ ପୁଅ, ଏଇଭଳି ଭାବରେ ଗୋଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ଅନେକ ଲୋକ ପରିବାରବାଦରେ ରାଜନୀତି ହୋଇଥାଏ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ନୀତିଶ କୁମାରଙ୍କ ଏତେ ବର୍ଷ ହେଇଥିଲା ମଧ୍ୟ ତାଙ୍କ ପୁଅ ଯେତେବେଳେ ଆଜି ପର୍ଯ୍ୟନ୍ତ ରାଜନୀତିରେ ଆସିନାହାନ୍ତି, ଏବେ ଆସିବା ପାଇଁ ଯାଉଛନ୍ତି କି? କାରଣ ଯେଉଁଭଳି ଭାବରେ ନିଶାନ୍ତ କୁମାରକୁ ଏୟାରପୋର୍ଟରେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ପଚାରିଥିଲେ କି ଆପଣ ରାଜନୀତିରେ ଜଏନ୍ କରିବେ କି, ସେ ମନା କରିନାହାନ୍ତି। ସେ ଏତିକି କହିଛନ୍ତି କି ଲୋକଙ୍କ ପାଇଁ ନୀତିଶ କୁମାର ବା ତାଙ୍କ ବାପା କାମ କରିଛନ୍ତି, ତେଣୁ ସେ ଭୋଟ ମାଗୁଛନ୍ତି। 2025ର ଯେଉଁ ସାଧାରଣ ବିଧାନସଭା ନିର୍ବାଚନ ହେବ, ଲୋକମାନେ ଜେଡିୟୁକୁ ଭୋଟ ଦେବେ। କିନ୍ତୁ ଯେତେବେଳେ ତାଙ୍କ କଥା ପଚରା ହେଲା କି ଆପଣ ରାଜନୀତିକୁ ଆସିବେ ନା ନାହିଁ, ସେ କଥା ସେ ମନା କରିନାହାନ୍ତି। ତ ଏ ଜାଗାରୁ ଏହା ବୁଝିବା ପାଇଁ ପଡ଼ିବ କି ବିହାର ରାଜନୀତିରେ କିଛି ବି ହେଇପାରେ। ଯେଉଁଭଳି ଭାବରେ ଲାଲୁ ଯାଦବଙ୍କ ଦୁଇ ପୁଅ ତେଜ ପ୍ରତାପଙ୍କ କଥା କହିବା କି ତେଜସ୍ୱୀ ଯାଦବଙ୍କ କଥା କହିବା, ଦୁଇ ଜଣ ଯାକ ରାଜନୀତିରେ ଅଛନ୍ତି। ତ ସେଇଭଳି ଭାବରେ ନୀତିଶ କୁମାରଙ୍କ ପୁଅ ମଧ୍ୟ ନିଶାନ୍ତ କୁମାର ମଧ୍ୟ ରାଜନୀତିରେ ଆସିପାରନ୍ତି। ଏଭଳି ଭାବରେ ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ବିହାର ରାଜନୀତି ଏକ ରୋଚକ ମୋଡ଼ରେ ପହଞ୍ଚି ଯାଇଛି। ଯେଉଁଭଳି ଭାବରେ ଦିଲ୍ଲୀ ପରେ ଭାରତୀୟ ଜନତା ପାର୍ଟି ମଧ୍ୟ ଚାହୁଁଛି କି ବିହାରରେ ସେ ଭଲ କରିବ, କାରଣ ଆମେ ଯେମିତି ଦେଖିଛି କି ଭାରତୀୟ ଜନତା ପାର୍ଟି ଏବେ ତାର ଏଇ ଆଇଡ଼ିଓଲୋଜି, ଆମେ କହିବା ଏଇ ଟେକ୍ନିକ୍ ୟୁଜ୍ କରୁଛି, ଯେମିତିକି ମହାରାଷ୍ଟ୍ରରେ ଭାରତୀୟ ଜନତା ପାର୍ଟି ପୂର୍ବରୁ ଭଲ ନଥିଲା, କିନ୍ତୁ ଯେତେବେଳେ ସେ ଭାରତୀୟ ଜନତା ପାର୍ଟି ଭଲ ନମ୍ବର ରଖିଲା 2024 ବିଧାନସଭାରେ, ଶିବସେନା ଯେଉଁ ଏକନାଥ ସିନ୍ଧେଙ୍କର ଅଧିକ ନମ୍ବର ତାଙ୍କଠୁ ରଖିଲା, ଆଜି ଜଣେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଯିଏକି ଦେବେନ୍ଦ୍ର ଫଡ଼ନବିସ ମହାରାଷ୍ଟ୍ରରେ ସିଏମ୍ ଅଛନ୍ତି।
ତ ସେଭଳି ଭାବରେ ବିହାରରେ ମଧ୍ୟ ଏବେ ଯେହେତୁ ନୀତିଶ କୁମାର ଅଛନ୍ତି, କାଲିକୁ ବିଜେପି ତାର ଇଣ୍ଟରନାଲ ଆମେ କହିବା କାମ ଆରମ୍ଭ କରିସାରିଲାଣି। 2025ରେ ଯେତେବେଳେ ବିଧାନସଭା ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଭଲ ଯଦି ନମ୍ବର ରଖିବ, ବଡ଼ ଭାଇ ହିସାବରେ ଯଦି ଅଧିକ ସିଟ୍ ଜିତିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଏକ ମୁଖ୍ୟମନ୍ତ୍ରୀ ସେ ଜାଗାରେ ହେବ ବୋଲି ଭାରତୀୟ ଜନତା ପାର୍ଟି ରଣନୀତି କରୁଛି। ଏପଟେ ଯଦି ଆମେ କହିବା ଅପୋଜିସନ କଥା, ବିରୋଧୀ କଥା, ସେପଟେ ଆରଜେଡି ବା ତେଜସ୍ୱୀ ଯାଦବଙ୍କ ଆମେ କହିବା ଅଧ୍ୟକ୍ଷତାରେ ଆରଜେଡି ମଧ୍ୟ ଆଗକୁ ବଢ଼ିଛି। ସେପଟେ କଂଗ୍ରେସ ମଧ୍ୟ ସେ ଜାଗାରେ ପଶିଛି ଏବଂ ଗୋଟେ ନୂଆ ଆମେ କହିବା ଏଣ୍ଟ୍ରି ହେଉଛି ଜନ ସୁରାଜ ପାର୍ଟି, ଯେଉଁଟାକି ପ୍ରଶାନ୍ତ କିଶୋରଙ୍କର, ଯିଏ ମଧ୍ୟ ବିହାରରେ ତାଙ୍କର ବିହାର ସାରା ଯାଇକି ଏକ ଯାତ୍ରା କରିଛନ୍ତି, ବିହାର ଗାଁ ଗାଁରେ ବୁଲିଛନ୍ତି। ତ ଏଥର ବିହାରର ରାଜନୀତି ରୋଚକ ହେବା ପାଇଁ ଯାଉଛି, ଯେଉଁପଟେ କି ପୁରୁଣା ଖିଲାଡ଼ି ଆମେ କହିବା କି ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଜେଡିୟୁ, ଆରଜେଡି ଏବଂ ଏପଟେ ଜନସୁରାଜ ଭଳିଆ ପାର୍ଟି ମଧ୍ୟ ସେ ଜାଗାରେ ଆସି ସାରିଲେଣି। ତ ଏବେ ଦେଖିବା ପାଇଁ ବାକି ରହିବ କି ଲୋକ କାହାକୁ ଭୋଟ ଦେଉଛନ୍ତି ଏବଂ ନୀତିଶ କୁମାରଙ୍କର ଉତ୍ତରାଧିକାରୀକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି। ଏବେ ତ ନିର୍ବାଚନ ଘୋଷଣା ହେଇନି, ଆଉ ଦିନ ଅଛି। ନିଶ୍ଚିତ ଭାବରେ ନୀତିଶ କୁମାରଙ୍କ ପୁଅ ନିଶାନ୍ତ କୁମାର ତ ମନା କରିନାହାନ୍ତି ସେ ଆସିବେ ନାହିଁ ବୋଲି। ତ ଚର୍ଚ୍ଚା କିଛି ବି ହେଇପାରେ, କିନ୍ତୁ ଏବେ ଦେଖିବା ପାଇଁ ବାକି ରହିବ କି ବିହାରରେ ନୀତିଶ କୁମାରଙ୍କ ଉତ୍ତରାଧିକାରୀ ହିସାବରେ କିଏ ଆସୁଛନ୍ତି, ତାହା ଦେଖିବା ବାକି ରହିବ।